ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 86 ବର୍ଷିଆ ବୃଦ୍ଧା ମାଆକୁ ମାଡ଼ ମାରି ଘରୁ ତଡ଼ିଲା ପୁଅ। ଶେଷ ସମୟରେ ସାହା ଭରସା ହେବା ପାଇଁ ବାପା ମା ପୁଅକୁ ଭରସା କରିଥାନ୍ତି, କିନ୍ତୁ ପୁଅ ପାଲଟିଛି ଅମଣିଷ। ମାଡ଼ ମାରି ଘରୁ ତଡ଼ିଦେଲା ମାଆକୁ, ଝିଅ ଘରେ ନେଇଛି ଆଶ୍ରୟ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ, ଆଶ୍ରୟ ନେଇଛି ବାଲେଶ୍ୱର ଜିଲ୍ଲାରେ। ଖବର ସଂଗ୍ରହରୁ ଜଣାଯାଇଛି, ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ଶାନ୍ତି ଦାସ, ଯାହାଙ୍କର ବୟସ ପ୍ରାୟ 86 ବର୍ଷ। ତାଙ୍କର ଦୁଇ ଜଣ ପୁଅ, ବଡ଼ ପୁଅ ଅମୂଲ୍ୟ ଦାସ ଏବଂ ସାନ ପୁଅ ତୋଫାନ ଦାସ। ସାମାନ୍ୟ କେଇଟା ଭତ୍ତା ଟଙ୍କା ସାନ ପୁଅକୁ କରିଛି ପାଗଳ। ବାରମ୍ବାର ପିଟୁଛି ଜନ୍ମକଲା ମାଆକୁ। ଆହୁରି ମଧ୍ୟ ସମସ୍ତ ଟଙ୍କା ନ ନେଲେ ଜୀବନରୁ ମାରିଦେବାର ଧମକ ଦେଉଛି ସାନ ପୁଅ ତୋଫାନ। ନାତି ନରେନ୍ଦ୍ର ଓରଫ ବାପୁନ ଦାସ ଏବଂ ନାତୁଣୀ ବୋହୂ ମିତ ଦାସ ଶାନ୍ତି ଦାସଙ୍କୁ ମାଡ଼ ଗାଳି ଦେବାରେ କରନ୍ତି ନାହିଁ ହେଳା। ମାଡ଼ ଓ କୁଭାଷାପୂର୍ଣ୍ଣ ଗାଳି ସହ୍ୟ ନ କରିପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଶାନ୍ତି। ହେଲେ ଜୀବନ ପ୍ରତି ଲୋଭ ଥିବାରୁ ଶେଷରେ ଜୀବନ ବଞ୍ଚାଇବା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର ଝିଅ ଘର ଛତ୍ରପୁର ଗ୍ରାମକୁ ଆସୁଥିଲେ। କିନ୍ତୁ ଦୁଃଖ ଓ ଭୋକରେ ଭାଙ୍ଗି ପଡ଼ିଥିବା ଶାନ୍ତି ଠିକ୍ ଭାବେ ଚାଲିପାରୁ ନଥିବାରୁ କଳାଶୁଣି ନିକଟରେ ରାସ୍ତା କଡ଼ରେ ରହିଥିଲେ।
ଆପଣଙ୍କର ଟିକେ ପରିଚୟ ଦେବେ।
ଖବର ଖେଳିଯିବା ପରେ ତାଙ୍କର ଜ୍ୱାଇଁ ଜଗବନ୍ଧୁ ଦାସଙ୍କ ପରିବାର ପହଞ୍ଚି ଶାନ୍ତି ଦାସଙ୍କୁ ଉଦ୍ଧାର କରି ଗତ 5/9/2023 ତାରିଖଠାରୁ ନିଜ ଘରେ ଦେଇଛନ୍ତି ଆଶ୍ରୟ।
ଘର?
ଘରକୁ ଫେରିବାର ନାଁ ଧରୁନାହାନ୍ତି ଶାନ୍ତି। ଏଣେ ଜ୍ୱାଇଁ ଜଗବନ୍ଧୁଙ୍କ ପାଇଁ ବଢିଛି ଚିନ୍ତା।
ବିବାହ ହେଇଥିଲି।
ଏପରି ସ୍ଥଳେ ଆହୁରି
ଏ ମାଉସୀ କାହିଁକି ଆପଣଙ୍କ ଘରେ ଆସିକି ଅଛନ୍ତି? ମାଉସୀଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଶାନ୍ତି ଦାସଙ୍କ ନିକଟରେ ପହଞ୍ଚି ପଚାରି ବୁଝିବା ପରେ ବଡ଼ ପୁଅ ଅମୂଲ୍ୟ ଓ ନାତି ନରେନ୍ଦ୍ର ଓରଫ
ସେ କେମିତି ଆପଣଙ୍କ ଘରକୁ ଆସିଲେ?
20 ବର୍ଷ ହେଲାଣି ଆମ ଘରକୁ ବିଶେଷ କରି ଆସନ୍ତିନି କେହି।
ବାପୁନ ଦାସଙ୍କୁ ଯୋଗାଯୋଗ କରିଥିଲେ। ହେଲେ ମା ପ୍ରତି ସ୍ନେହ ଶ୍ରଦ୍ଧା ନଥିବା ଜଣାପଡ଼ିଥିଲା।
ଆସି ବୁଢ଼ୀଟି ଯିବା ଆସିବା କରେ, ତାଙ୍କର ଆସେ ଯାଏ, ତାକୁ ଗାଳି ଗୁଲଜ ଦିଅନ୍ତି ତାଙ୍କ ପୁଅ ହେରିକା।
3 ନମ୍ବର ୱାର୍ଡ ମେମ୍ବରକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ମୁଁ ସେଠୁ ମନା କରିଦେଲି, ତୁ ଆମେ ଆମ ଘରକୁ ଆସୁନି ତ କାହିଁକି ମୋ ଯୋଗୁ ଆମ ଘରକୁ ଆସିବ କାହିଁକି, ତମକୁ ଗାଳି ଗୁଲଜ ଦେବି।
ଏ ବିଷୟରେ ଶାନ୍ତି ଦାସ ଥାନାର ଦ୍ୱାରସ୍ଥ ହୋଇନଥିଲେ ମଧ୍ୟ କିନ୍ତୁ ସରପଞ୍ଚଙ୍କୁ ଭେଟିବାରୁ ସରପଞ୍ଚ କହିଲେ, ଭୋଟର କାର୍ଡ, ଆଧାର କାର୍ଡ, ଭତ୍ତା ବହି ଓ ମୋବାଇଲ ଇତ୍ୟାଦି ଯାହା
ବୁଢ଼ୀ ରହିଯାଇଥିଲା ଏଇ ଦୀର୍ଘ 4-5 ବର୍ଷ ଖଣ୍ଡେ ହେଲାଣି, ଆଉ ଟୋଟାଲ ଆସୁଥିଲା।
ଆଜି କୋଉ ପରିସ୍ଥିତିରେ ବୁଢିଆ ଆପଣଙ୍କ ଘରେ ହାଜର ହେଇଛନ୍ତି?
ଛଡ଼ାଇ ନେଲେ ମଧ୍ୟ ତୁମେ ଭତ୍ତା ବାରିଦିନ ପଞ୍ଚାୟତକୁ ଆସି ଟିପ ଦେବ, ମୁଁ ତୁମକୁ ଭତ୍ତା ଦେବି।
ବୁଢ଼ୀ ମୁଁ ତ ନଥିଲି, ମୁଁ ତ ପଞ୍ଚାୟତ ସେଦିନ ମଙ୍ଗଳବାର 5 ତାରିଖ।
ସାମାନ୍ୟ ଭତ୍ତା ଟଙ୍କା ପାଇଁ 86 ବର୍ଷୀୟ ବୃଦ୍ଧା ମାକୁ ମାଡ଼ ମାରି ଘରୁ ତଡ଼ିବା ସମାଜ ପାଇଁ କେତେ ଠିକ୍ ଓ କେତେ ଭୁଲ ଜନସାଧାରଣରେ ଆଲୋଚନା ହେବାରେ ଲାଗିଛି।
ଆଉ ମୁଁ ଆସିକି ଦେଖେ ତ ବୁଢ଼ୀ କଣ ପଡୁଥିଲା କୁଆଡେ ମଝିର ଚାଲି ଚାଲିକା ଆସୁଥିଲା କୋଉଠି ଅଟୋ।
ତମର କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ତମ ପଞ୍ଚାୟତ ନାଁ କଣ?
ପଞ୍ଚାୟତ କଲେଇ।
କଲେ। ଆପଣ ଏଠି କାହିଁକି ଏଠି ଆସିକି ରହିଛନ୍ତି? ଏଠି କୋଉଠି ରହିଛନ୍ତି?
ସେ ବଡ଼ା ପଞ୍ଚାୟତ କଲେ ଦେଇକି ମୁଁ ପଳେଇ।
ବର୍ତ୍ତମାନ ଆପଣ ଏଠି ଯୋଉ ରହିଛନ୍ତି, କୋଉଠି ରହିଛନ୍ତି? କାହା ଘରେ ରହିଛନ୍ତି?
ଝିଅ ଘରେ।
ଏଇଟା କୋଉ ଜିଲ୍ଲା?
ଏଇଟା କୋଉ ଜିଲ୍ଲା? ଆମ ବାଲେଶ୍ୱର ଜିଲ୍ଲା।
କାହିଁକି ରହିଛନ୍ତି ଆପଣ?
ମାଡ଼ ଭୟରେ ଆସିକି।
କିଏ ମାରୁଛି ଆପଣଙ୍କୁ?
ସାନ ପୁଅ।
କାହିଁକି ମାରୁଛି?
ଭତ୍ତା ପଇସା ମାଗିଲାର ମୁଁ ଯେମିତି ନ ଦେଇକି ମତେ ବାଡ଼ଉଛି। ମୁଁ କୋଉଠୁ ଆଣିବି?
କଣ? ଆପଣଙ୍କୁ ଆପଣ ଯେମିତି ପୁଅକୁ ଭତ୍ତା, ପୁଅ ମାଗୁଛି ଆପଣଙ୍କୁ ଭତ୍ତା ପଇସା, ଆପଣ ନ ଦବାରୁ ସେ ଆପଣଙ୍କୁ ବାଡଉଛି। ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଜଗବନ୍ଧୁ ଦାସ।
ଘର?
ଘର ଛତ୍ରପୁର, ଅଡ଼ା ପଞ୍ଚାୟତ, ସିମୁଳିଆ ବ୍ଲକ, ଜିଲ୍ଲା ବାଲେଶ୍ୱର। ମୋର ଦୀର୍ଘ 20-25 ବର୍ଷ ପୂର୍ବରୁ ମୋ ସ୍ତ୍ରୀ ମରିଯାଇଛି। ମୁଁ ବିବାହ ହେଇଥିଲି।
ଏ ମାଉସୀ କାହିଁକି ଆପଣଙ୍କ ଘରେ ଆସିକି ଅଛନ୍ତି? ମାଉସୀଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ଇଏ ହଉଛନ୍ତି ମୋର ଶାଶୁ।
ଆଜ୍ଞା, ସେ କେମିତି ଆପଣଙ୍କ ଘରକୁ ଆସିଲେ?
ଦୀର୍ଘ 20 ବର୍ଷ ହେଲାଣି ଆମ ଘରକୁ ବିଶେଷ କରିକି ଆସନ୍ତିନି କେହି। ଆସି ବୁଢ଼ୀଟି ଯିବା ଆସିବା କରେ, ତାଙ୍କର ଆସେ ଯାଏ, ତାକୁ ଗାଳି ଗୁଲଜ ଦିଅନ୍ତି ତାଙ୍କ ପୁଅ ହେରିକା। ମୁଁ ସେଠୁ ମନା କରିଦେଲି, ତୁ ଆମେ ଆମ ଘରକୁ ଆସୁନି ତ କାହିଁକି, ମୋ ଯୋଗୁ ଆମ ଘରକୁ ଆସିବ କାହିଁକି, ତମକୁ ଗାଳି ଗୁଲଜ ଦେବି କାହିଁକି। ବୁଢ଼ୀ ରହିଯାଇଥିଲା ଏଇ ଦୀର୍ଘ 4-5 ବର୍ଷ ଖଣ୍ଡେ ହେଲାଣି, ଆଉ ଟୋଟାଲ ଆସୁଥିଲା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।